ଶାସନର ପ୍ରଥମ ବର୍ଷ ପୂର୍ତ୍ତି ପୂର୍ବରୁ ନିଜ ସରକାର ଉପଲବ୍ଧି ଗଣାଇଲେ ସିଏମ୍ ମୋହନ ମାଝୀ। କହିଲେ, ପ୍ରତିଶ୍ରୁତି ମୁତାବକ ପୂରଣ କରୁଛୁ ଲୋକଙ୍କର ଆଶା। ସୁଶାସନକୁ ପ୍ରାଥମିକତା ଦେବା ସହିତ ଦୁର୍ନୀତି ବିରୋଧରେ ଆରମ୍ଭ ହୋଇଛି ଲଢ଼େଇ। ଚଳିତ ଆର୍ଥିକ ବର୍ଷରେ ଦେବୁ ଆଉ 40,000 ନୂଆ ନିଯୁକ୍ତି। ରାଜ୍ୟରେ ବିଜେପି ସରକାର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମକୁ ବିଜେଡିର କାଉଣ୍ଟର। ଜନଜାଗରଣ ଅଭିଯାନ ଆରମ୍ଭ କରି ସରକାରକୁ ପ୍ରଚାର ସର୍ବସ୍ୱ କହି ନବୀନଙ୍କର କଡ଼ା ଟାର୍ଗେଟ। କହିଲେ, ଆୟୁଷ୍ମାନ ଭାରତ ଲାଗୁ ପରଠୁ ରାଜ୍ୟରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ଖୋଲୁଛି ଆଇଏଏସ୍ ଧୀମାନ ଚକମାଙ୍କର ଲାଞ୍ଚ କାରବାର ଭିତିରି କଥା। ଓଟିଭିକୁ ଅଭିଯୋଗକାରୀ କ୍ରସର ମାଲିକଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ଅତ୍ୟଧିକ ଖଣିଜ ଉତ୍ତୋଳନ ପାଇଁ କୋଟିଏ 73 ଲକ୍ଷର ଫାଇନ୍ ରଫାଦଫା କରିବା ପାଇଁ ଦାବି କରିଥିଲେ 20 ଲକ୍ଷ। ପରେ ଜେଲରେ ବିଗିଡ଼ିଲା ଚକମାଙ୍କର ସ୍ୱାସ୍ଥ୍ୟ। ଭୁବନେଶ୍ୱର ପରେ କଟକ ରାଣୀହାଟ ଅଞ୍ଚଳର ବିଭିନ୍ନ ମେଡିସିନ ଦୋକାନ ଉପରେ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ଧରପଗଡ଼। ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ ବିକା ଯାଉଛି କି ଅନୱାଣ୍ଟେଡ୍ କିଟ୍? ଚାଲିଛି ଯାଞ୍ଚ। ଆଜି ପ୍ରକାଶ ପାଇବ ଓଜେଇଇ 2025 ରେଜଲ୍ଟ। ସନ୍ଧ୍ୟା 5ଟାରୁ 6ଟା ଭିତରେ ଫଳ ବାହାରିବା ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ojee.nic.in ୱେବସାଇଟ୍ରେ ଆସିବ ର୍ୟାଙ୍କର କାର୍ଡ। ଏଥର ପରୀକ୍ଷା ଦେଇଛନ୍ତି 95,000ରୁ ଅଧିକ ଛାତ୍ରଛାତ୍ରୀ। କାଲି ସ୍ନାନ, ଆଜି ସେନାପଟା ଲାଗି। ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ଜୋରଦାର ପ୍ରସ୍ତୁତି। ଶ୍ରୀଜୀଉଙ୍କ ଲାଗି ହେଉଛି ସ୍ୱତନ୍ତ୍ର ସେନାପଟା। ଅପରାହ୍ନ 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ହାତୀ ବେଶ ପାଇଁ ରାଘବ ଦାସ ମଠ ପକ୍ଷରୁ ଚାଲିଛି ପ୍ରସ୍ତୁତି। ପୁଣି ନାଣ୍ଡୁ, ପୁଣି ମାମଲା। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଥାନାରେ ଏତଲା। ଜୀବନକୁ ବିପଦ ଥିବା ଦର୍ଶାଇ ଲିଙ୍ଗରାଜ ଥାନାରେ ଅଭିଯୋଗ ଆଣିଲେ ଯାତ୍ରା ଅଭିନେତ୍ରୀ ପୂଜା। ପୂର୍ବରୁ ନରୀ ପଣ୍ଡା ଏବଂ ମାମୁନି ଷଡ଼ଙ୍ଗୀ ଆଣିଥିଲେ ଅଭିଯୋଗ। ବିଦେଶ ଗସ୍ତରୁ ଫେରିଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀକୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସନ୍ଧ୍ୟାରେ ବୈଠକ ସୂଚନା। ଫିଡବ୍ୟାକ୍ ନେବେ ପିଏମ୍। ଅପରେସନ ସିନ୍ଦୁରର ବାର୍ତ୍ତା ନେଇ ବିଭିନ୍ନ ଦେଶକୁ ଗସ୍ତ କରିଥିଲେ ସାତ ଡେଲିଗେସନର ପ୍ରାୟ 50 ସଦସ୍ୟ।